ରୁଟି ଖାଇବା ସବୁ ମୁଁ ପକେଇଲି।
ରୁଟି।
ଖାଇବୁନି?
କାଇଁ?
ଆଉ କ'ଣ ଖାଇବୁ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଆଜି ଦିନମାନ ମୁଁ ଆପଣମାନଙ୍କ ସହିତ ରହିବି ଆଉ ଆପଣମାନେ ବି ମୋ ସହିତ ରହିବେ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଫୁଲ୍ ଟାଇମ୍ ୱାଚ୍ କରିବେ। କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିବି, ଚୁଙ୍ଗୁଡ଼ି ଆଉ ପୋଇ ଘାଣ୍ଟ। ଆପଣ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଲେଟ୍ କରିବାନି। ଭାଇ ତାଙ୍କର ଗାଧେଇକି ଦୋକାନ ପଳେଇଛନ୍ତି, ମୁଁ ବନେଇଲେ ଆସିକି ଖାଇବେ। ଚାଲନ୍ତୁ ଆଣିବା, ବାଡ଼ିକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ପୋଇ ଗଛ ଲାଗିଛି। ଏଠି ଦେଖନ୍ତୁ, ବୋଉ ସବୁ ଲଗେଇଛନ୍ତି ବର୍ଷା ଦିନ ପାଇଁ ସବୁ କାକୁଡ଼ି ଗଛ ଆଉ ଭେଣ୍ଡି ଆଉ ଜହ୍ନି ଏସବୁ ଲଗେଇଛନ୍ତି। ଛୋଟ ଛୋଟ ଗଛ ହେଇଛି ଦେଖନ୍ତୁ। ଏଇ ଚାଲନ୍ତୁ ନେଇଯିବା, ପୋଇ କାଟିକି ନେଇଯିବା। ଦେଖନ୍ତୁ ଏଇ ସାଙ୍ଗମାନେ, ମୁଁ କାଟିକି ନେଇ ଆସିଲିଣି। ଏଇ ଖଣ୍ଡେ ଛୋଟଟା ଆଣିଛି, କାହିଁକିନା ଗାଧୁଆ ବେଳକୁ ଆମର ମାଛ ଆଣିବେ କହିଲେ ଭାଇ। ଆଉ ଏ ଗୋଟେ ବନେଇଦେବି, ତାଙ୍କର ଖାଇକି ଯିବେ। ପତ୍ର ଗୁଡ଼ାକ ସବୁ ଛିଣ୍ଡେଇ ଦେବା ଆଗ।
ମୋଟା ପୋଇରେ ବନେଇଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ମୁଁ କିନ୍ତୁ ମୋଟା ପୋଇ ଖାଇବାକୁ ବହୁତ ଭଲ ପାଏ। ଆପଣ ମୋଟା ପୋଇରେ ଥରେ ବନେଇକି ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଖୁଆ ପକେଇ ବହୁତ ଟେଷ୍ଟି। ପଖାଳ ଭାତରେ ବହୁତ ବଢ଼ିଆ ଲାଗେ ଖାଇବାକୁ।
ତାକୁ କାଟିଦେବେ। ଦେଖନ୍ତୁ, ଏମିତି ପୋଇରୁ ଏମିତି ଚୋପା ଛଡ଼େଇକି କାଟିଦେବେ ଆଗେ ପ୍ରଥମେ। ଆଳୁରୁ ଏମିତି ବି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ନେବେ।
ପ୍ରଥମେ ମସଲା ରେଡ଼ି କରି ନେଉଛି, ତାପରେ ବନେଇଲା ବେଳେ ଆପଣମାନଙ୍କୁ ସବୁ ଦେଖେଇବି। ରାଗ ଶୁଖିଲା ରାଗ ଚାରିଟା ଖଣ୍ଡେ ପକେଇଦେବେ, କାରଣ ଟିକେ ରାଗ ନହେଲେ ତରକାରୀଟା ନହେଲେ ଭଲ ଲାଗିବନି। ଯଦି ରାଗ ଆପଣ କମ୍ ଖାଆନ୍ତି, ନ ପକେଇବେ, ସେଥିରେ କିଛି ନାହିଁ। ସୋରିଷ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। କୁଆଡ଼େ ବି ଯିବେନି, ୱେଟ୍ କରିଥାନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ପରିବା ଏବେ ଧୋଇକି ଏଠି ରଖିଦେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା, ତାପରେ ବନେଇବା। ସାଙ୍ଗମାନେ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଫୁଲ୍ ଟାଇମ୍ ୱାଚ୍ କରିବେ ଆଉ ଜମା କୁଆଡ଼େ ଯାଆନ୍ତୁନି, ୱେଟ୍ କରନ୍ତୁ। ଏବେ ସାଙ୍ଗେ ସାଙ୍ଗେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ବନେଇବା। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ଚୁଲି ଲଗେଇଲେଣି ଆଉ ମୁଁ ଦେଖନ୍ତୁ ଏଠି ମସଲା ସବୁ ବାଟି ଦେଇଛି, ମସଲା ବାଟି ଆଣିଛି। ଏଠି ଆଗ ଚୁଙ୍ଗୁଡ଼ି ଆମେ ଧୋଇକି ଭାଜିଦେବା ଆଗ।
ଏଗୁଡ଼ା କ'ଣ?
କ'ଣ ହେଇଛି? ସେଟା ଜଳା ହେବ ସେ ତେଲଟା। କାଟି।
ସାଙ୍ଗମାନେ, ଏବେ ପୋଇ ଆଳୁ ଭାଜି ହେଇଗଲାଣି, ମସଲା ଦେଇଦେବା। ତ ଏବେ ମସଲା ଦେଇ ସାରିଲା ପରେ ତାକୁ ଟିକେ ସନ୍ତୁଳି ଦେବା କିଛି ସମୟ, ତାପରେ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପରିବା ଏବେ ସିଝି ଆସିଲାଣି। ଏବେ ପୋଇ ପତ୍ର ପକାଇଦେବା ଆମେ। ଏବେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଚୁଙ୍ଗୁଡ଼ି ଶୁଖୁଆ ତାକୁ ପକାଇଦେଲି। ତ କିଛି ସମୟ ତାକୁ ଘୋଡ଼େଇ ଦେବା, ସନ୍ତୁଳିକି ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଗଲା ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ନିଶ୍ଚୟ ବନେଇବେ, ଖାଇକି ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ପୋଇ ଚୁଙ୍ଗୁଡ଼ି କେମିତି ହେଇଛି? ଭଲ ହେଇଛି।
ପୋଇଟା ସେପଟକୁ ବାଉଁଶଟା ପକେଇଦେଲେ ପୋଇଗୁଡ଼ା ତା ଉପରେ ମଡ଼େଇଦେବା, ସିଆଡ଼କୁ ପୁରା ମଡ଼େଇଦେବା।
ଓ, ଏଇ ଯୋଉ ପୋଇଟା?
ହଁ।
ସେ ସେଇ ବାରରେ ମାଡ଼ିବନି?
ବାରେ ମାରିଲେ କ'ଣ ଆଉ ଭଙ୍ଗା ଭଙ୍ଗା କାଠ ବାଉଁଶ ସବୁ ପକେଇଦେବା ନା, ଆଉ ବତାର ନାହିଁ କୋଉଠି ବୋଧେ।
ସବୁ ତ ଲଗେଇଦେଲେ। ରୁଟି ଖାଇବା ସବୁ ପକେଇଲେ।
ରୁଟି
ଖାଇବନି? ଆଉ କ'ଣ ଖାଇବ?
ଚୁଙ୍ଗୁଡ଼ି ଖାଇଥାନ୍ତି, ମୋ ପେଟ କାମୁଡୁଛି।
ରୁଟି ଚକଡ଼ିଲି, ଖାଇବନି? ଚକଡ଼ିକି ଥୋଇଛି ଗୁଳା କରିକି। ଅଟା ତ ଆଉ ସେତିକି ଅଛି, ପାଇଲି।